ଠାକୁରାଣୀଙ୍କ ନବଦିନାତ୍ମକ ଘଟଯାତ୍ରାର ଅନ୍ତିମ ଦିବସ। ଦେଖୁଥିବେ, 9 ଦିନ ଧରି ମା ବୁଢ଼ୀ ଠାକୁରାଣୀଙ୍କ ଘଟଯାତ୍ରା ମହାଡମ୍ବରରେ ପାଳିତ ହେଉଥିଲା। ସହରର ସମସ୍ତ ସାହି ମା ସହର ପରିକ୍ରମା କରି, ସମସ୍ତ ସାହିକୁ ପରିକ୍ରମା କରି ଭୋଗ ପଣା ସମସ୍ତ ମା ଖାଉଥିଲେ ଏବଂ ବହୁତ ଖୁସି ଲାଗୁଛି। ଦେଖୁଥିବେ, ନବଦିନାତ୍ମକ ଘଟଯାତ୍ରାର ଆଜି ଅନ୍ତିମ ଦିବସ। ହଜାର ହଜାର ଭକ୍ତ ମାଙ୍କୁ ଆଜି ବିଦାୟ ଦେଉଛନ୍ତି। ଆଜି ସନ୍ଧିଭଟାଠାରେ ମା ବୁଢ଼ୀ ଠାକୁରାଣୀଙ୍କର ସମସ୍ତ ଘଟ ବିସର୍ଜନ କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ସମସ୍ତଙ୍କୁ ମୋର ନମସ୍କାର। ଜିଲ୍ଲା କିନ୍ନର ସେକ୍ରେଟାରୀ ମୁଁ। ଆଉ ଆମ ଗତ 9 ଦିନ ଆମର ମାଆଙ୍କର ପୂଜା ହେଲା, ଆମର କିନ୍ନରମାନଙ୍କର ଦେବୀ ଯେ ଇଷ୍ଟ ଦେବୀ ବହୁଚର ମାତା। ଆଉ ସେଇ ନେଇକି ଆମେ 9 ଦିନ ଆମର ପିଲାମାନଙ୍କର, ମୋ ଚେଲାମାନଙ୍କର ଯେଉଁ ମାନସିକ ଥିଲା, ସେଇଟା ପୂରଣ ହେଇଯାଇଛି। ତ ସେଥିପାଇଁ ବୋଲିକି ଆଜି ଆମେ ବହୁଚର ମାତାଙ୍କ ଦ୍ୱାରା ଆମେ ଘଣ୍ଟ ବାହାର କରିଛୁ। 9 ଦିନ ପୂଜା ମାଆଙ୍କର ସବୁ ଦିଆ ହେଇକି ଆଜି ଆମେ ଏଇଠି ଆସିଛୁ।
ଇଏ କ'ଣ ମାନସିକ ଥିଲା ମ୍ୟାଡ଼ାମ?
ଆମର କିନ୍ନରମାନେ ଯେମିତି ଆମର ନବରଙ୍ଗପୁର ଜିଲ୍ଲା ସମସ୍ତଙ୍କର ଉନ୍ନତି ହେବ, ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନଙ୍କର ପୁଅ ଝିଅ ହେଉନାହିଁ, ସେମାନଙ୍କୁ ଆମେ ଯେମିତିକି ସବୁ ଘରେ ଯାଇକି ଆମେ ଆଶୀର୍ବାଦ ଦେଉଛୁ। ତ ସେଥି ସକାଶେ ଆମର କିନ୍ନର ସମାଜ ଆଗକୁ ଯେମିତି ଡେଭଲପମେଣ୍ଟ ହେବ, ସେମିତି ଆମେ ଗୋଟେ ମାନସିକ କରିଥିଲୁ ଯେ ସବୁ ଜାଗାରେ ଆମେ ଆଟେଣ୍ଡ କରିପାରିବୁ, ସେମିତି ପାଇଁ।
ଚୈତ୍ର ମାସ ଆରମ୍ଭରେ ମାଆଙ୍କର ଆଗମନ ହେଇଥିଲା ନବରଙ୍ଗପୁରରେ। ଆଜି ଶେଷ ଦିନ, ମା ବୁଢ଼ୀ ଠାକୁରାଣୀଙ୍କର ଘଟଯାତ୍ରା ଆଜି ଶେଷ ଦିନ। ବହୁତ ଦୁଃଖ ଲାଗୁଛି ମା ଚାଲିଯିବେ। ଏଇ 9 ଦିନ ନବରଙ୍ଗପୁର ପୁରା ଖୁସିରେ ପୁରା ଆଲୋକିତ ଥିଲା, ଆଉ ମା ଆଜି ଚାଲି ଯାଉଛନ୍ତି, ବହୁତ ଦୁଃଖ ଲାଗୁଛି ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ଏତେ ସୁନ୍ଦର ଭକ୍ତମାନେ କେତେ ସୁନ୍ଦର ମାଆଙ୍କ ଘଟ ଧରିଛନ୍ତି।
ଆମର ଉମରକୋଟ, ମାତ୍ର ସବୁବେଳେ ସିଆଡ଼େ ଯିବାର, ମାତ୍ର ଆଜି ଏଠି ଥିବି ବୋଲିକି ବେଶୀ ଇଚ୍ଛାରେ ଆସିଲି ଆଉ ବହୁତ ବହୁତ ଖୁସି ଲାଗିଲା ନବରଙ୍ଗପୁରରେ।